ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳଠାରୁ ଡଗରା ସମୁଦ୍ର କୂଳ ପର୍ଯ୍ୟନ୍ତ ଥିବା ହଜାର ହଜାର ହେକ୍ଟର ଝାଉଁ ଜଙ୍ଗଲ ଏବେ କାଠମାଫିଆଙ୍କ କବ୍ଜାରେ। ବନ ବିଭାଗ ଓ କାଠମାଫିଆଙ୍କ ସଲାସୁତୁରାରେ ଚାଲିଛି ଝାଉଁ ଜଙ୍ଗଲ ଲୁଟ୍। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ କଙ୍କଡ଼ାପାଳଠାରୁ ହଂସକରା ଯାଏ ରହିଛି ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି। ଏହା ସହିତ ବିଶ୍ୱସ୍ତରୀୟ ଡଗରା ପର୍ଯ୍ୟଟନ କ୍ଷେତ୍ର। ତେବେ ସମୁଦ୍ର କୂଳରେ ହଜାର ହଜାର ହେକ୍ଟର ଅଞ୍ଚଳରେ ଥିବା ସବୁଜ ଝାଉଁ ଜଙ୍ଗଲର ଶୋଭାରାଜି ସମସ୍ତଙ୍କୁ ବିମୋହିତ କରିବା ସହିତ ସାମୁଦ୍ରିକ ଝଡ଼ ଓ ପ୍ରାକୃତିକ ଦୁର୍ବିପାକ ସମୟରେ ଉପକୂଳବାସୀଙ୍କ ରକ୍ଷା କବଚ ପାଲଟିଥାଏ। ମାତ୍ର କାଠମାଫିଆଙ୍କ ଦୌରାତ୍ମ୍ୟରେ ଏହି ସବୁଜ ପ୍ରାଚୀର ଲୁଟ୍ ହେବାରେ ଲାଗିଛି। ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗ ସାଜିଛି ନିଦା ବିଷ୍ଣୁ। ବନ ବିଭାଗର କର୍ମଚାରୀ ଓ କାଠମାଫିଆଙ୍କ ମଧୁଚନ୍ଦ୍ରିକାରେ ଏହି ସବୁଜ ବଳୟ ଲୁଟ୍ ହେବା ଆଗରୁ ପ୍ରଶାସନ ଓ ସ୍ୱେଚ୍ଛାସେବୀମାନେ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।